ମୋଟେ ଅଳ୍ପ କିଛି ଭଉଣୀମାନଙ୍କୁ ଡାକି ସୁଭଦ୍ରା ପରିବାରର ଭୋଟ ଏକ ବାପ ଛେଉଣ୍ଡ ପୁଅ ଜୟ ଢୋଲକିଆକୁ ଦବା ପାଇଁ ନିବେଦନ କରିଛି। ମୋର ବିଶେଷ ବିଶ୍ୱାସ, ସୁଭଦ୍ରା ଭଉଣୀମାନେ ତାଙ୍କ ପରିବାରର ଭୋଟ ପଦ୍ମଫୁଲ ଚିହ୍ନରେ ଦେଲେ ଜୟର ବିଜୟ ସୁନିଶ୍ଚିତ।
ମ୍ୟାଡ଼ାମ, ଏ ଭୋଟ ଗୁଡ଼ା, ମହିଳା ଭୋଟ ଗୁଡ଼ାକ ବିଜେପିକୁ କନଭର୍ଟ ହେବ କି?
ଏଥର ସୁଭଦ୍ରା ସବୁ ସବୁ ଉପରେ ଭାରି ପଡ଼ିବ।
ଏ ସରକାର ଆସିବା ପରେ 16 ମାସର ସରକାର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ୟାକୁ ସମ୍ମାନିତ କରିଛି ଏବଂ ୟାକୁ ସମସ୍ତଙ୍କୁ ଆତ୍ମନିର୍ଭର ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଏମାନଙ୍କର ଆର୍ଥିକ ବିକାଶ ହେଉ ଏବଂ ତାଙ୍କ ପାରିବାରିକ ସମୃଦ୍ଧି ହେଉ, ଏ ବିଷୟରେ ଯୁଗାନ୍ତକାରୀ ପଦକ୍ଷେପ ଇଏ 16 ମାସ ଭିତରେ ସରକାର ନେଇଛନ୍ତି।
କିନ୍ତୁ ବିଜେଡି କଂଗ୍ରେସ କହୁଛି ଯେ ଏଥର ମହିଳା ଭୋଟ ସେମାନଙ୍କ ଆକାଉଣ୍ଟକୁ ଯିବ, କାରଣ 50,000 ଦେଇନାହାନ୍ତି ଏକକାଳୀନ ଭାବରେ।
ସେମାନେ ମହିଳାମାନଙ୍କ ପାଇଁ କଂଗ୍ରେସ 40 ବର୍ଷ ରାଜ୍ୟ ସରକାର ଆଉ 56 ବର୍ଷର କେନ୍ଦ୍ର ସରକାର କ'ଣ କରିଛନ୍ତି ସେ ବିଷୟରେ ଆଗେ କୁହନ୍ତୁ। ବିଜୁ ଜନତା ଦଳ ସରକାର ତାଙ୍କ ସମୟରେ କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି ତାକୁ କୁହନ୍ତୁ, ଏକ ଦୁଇ ଗଣନ୍ତୁ, ତାପରେ ଭୋଟ ମାଗିବାକୁ ଯିବେ। ନୈତିକ ସାହସ ତାପରେ ତାଙ୍କର ଆସିବ।
ଠିକ୍ ଅଛି, thank you.